ମୁଇଁ ଭକ୍ତବନ୍ଧୁ ଧରୁଆ, ସାମାଜିକ କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ଶ୍ରମିକ ମହାସଂଘର ସହ ଆବାହକ ଓ ସଭାପତି। ଆଜି ଆମେ ଖରିଆ ରୋଡ଼ ଡାକ୍ତରଖାନାରେ, ଆମେ ହସ୍ପିଟାଲରେ ଆଜି ଅଛୁ। ନୂଆପଡ଼ାରୁ 10 କିଲୋମିଟର ଦୂର ଖରିଆ ରୋଡ଼ ହସ୍ପିଟାଲ PHC ସମସ୍ୟାର ଘେରାରେ ରହିଛି। ଆଜିକି 70 ବର୍ଷ ହେଲାଣି ଖରିଆ ରୋଡ଼ ଡାକ୍ତରଖାନା ଚାଲିଛି, ହେଲେ ଏବେ ଅବ୍ୟବସ୍ଥାର ଘେରାରେ ରହିଛି। ଯେହେତୁ ଖରିଆ ରୋଡ଼ ଗୋଟିଏ ଶିଳ୍ପ ପ୍ରତିଷ୍ଠାନ କେନ୍ଦ୍ର, ଖରିଆ ରୋଡ଼ ବାହାରୁ ଛତିଶଗଡ଼ରୁ ବିଭିନ୍ନ ରୋଗୀ ଏଠି ଆସି ପାଇଁ ଚିକିତ୍ସା ପାଇଁ ଆସନ୍ତି। ଏଠି ଯେହେତୁ 3ରୁ 4ଟା ଡକ୍ଟର ନିୟମିତ ଭାବରେ କାର୍ଯ୍ୟ କରୁଥିବା ବେଳେ ଏଠି 15ଟା ଡକ୍ଟରର ଆବଶ୍ୟକତା ରହିଛି। ସାଫ ସଫେଇର ବ୍ୟବସ୍ଥା ରହିଛି ଓ ବିଭିନ୍ନ ସ୍ପେଶାଲିଷ୍ଟ ଡକ୍ଟର ଥିଲେ ମଧ୍ୟ କାର୍ଯ୍ୟରତ ନଥିବାରୁ ଲୋକମାନଙ୍କୁ ଅସୁବିଧା ହେଉଛି। ଏଠି ଗାଇନିକୁ ଡକ୍ଟରକୁ ଛାଡ଼ିଦେଲେ ଡେଣ୍ଟାଲ, ଚାଇଲ୍ଡ ସ୍ପେଶାଲିଷ୍ଟ ଓ ଡକ୍ଟରଙ୍କ ଅଭାବରୁ ରୋଗୀ ଗୁଡ଼ାକ ହସ୍ତବ୍ୟସ୍ତ ହେଉଛନ୍ତି ଓ ସରକାରୀ ଡାକ୍ତରଖାନାର ଜମି ଗୁଡ଼ାକରେ ବେସରକାରୀ ଲୋକ ଗୁଡ଼ାକ ଆସି ଏଠି କବ୍ଜା କରିକି ଆଡ୍ଡା ତିଆରି କଲେଣି। ଗାଡ଼ି ମଟର ଅଟୋ ଷ୍ଟପ୍ ଅଭାବରୁ ଡକ୍ଟରଖାନାକୁ ଅଟୋ ଷ୍ଟାଣ୍ଡ ଭାବରେ ବ୍ୟବହାର କରିଲେଣି। ବିଭିନ୍ନ ସମସ୍ୟାକୁ ନେଇକରି ଆଜି ଆମେ PHC ଇନଚାର୍ଜକୁ ଭେଟିକିରି ନୂଆପଡ଼ା ହସ୍ପିଟାଲର ବିଭିନ୍ନ ସମସ୍ୟାମାନଙ୍କୁ ଅବଗତ କରେଇଛୁ ଓ କେମିତିକିରି ଡକ୍ଟରମାନେ ନିୟମିତ ବସି ଏଠି କାର୍ଯ୍ୟ କରିବେ ସେ ବିଷୟରେ ଆମେ ଅବଗତ କରେଇଛୁ। ବର୍ଷ ବର୍ଷ ଧରି, ମାସ ମାସ ଧରି କାର୍ଯ୍ୟରତ ହେଲେ ମଧ୍ୟ କୌଣସି ଜାଗାରେ ଡକ୍ଟରମାନଙ୍କର ଡ୍ୟୁଟି ଚାର୍ଟ ଉପଲବ୍ଧ ହୋଇନାହିଁ ଓ ଦୂର ଦୂରାନ୍ତରୁ ଯେଉଁ ରୋଗୀ ଗୁଡ଼ାକ ଆସୁଛନ୍ତି ଚିକିତ୍ସା ପାଇଁ, ସେମାନେ ଗୋଟେ ଥର ଯଦି କେଉଁ ଡାକ୍ତରକୁ ପ୍ରେସକ୍ରିପସନ୍ ରେଡ଼ି ହେଲା, ତାଙ୍କୁ ଦେଖେଇକି ତାପରେ ସେଇ ଡକ୍ଟରକୁ ଆଉ ଦେଖା ଦିଆଯାଏନି। ତେଣୁ ସେମାନେ ତାଙ୍କୁ ସଚେତନା ଆଉ ମେଡ଼ିସିନ ଖାଇବା କେମିତି ସେମାନେ ରହିବେ ସେ ବାବଦରୁ ନେଇକରି ରୋଗୀମାନେ ଅବସ୍ଥାରେ ରହୁଛନ୍ତି ଓ ଲମ୍ବା ଧାଡ଼ି ମଧ୍ୟ ପ୍ରାୟ ସବୁଦିନ ହସ୍ପିଟାଲରେ ରହୁଛି। ତେଣୁ ଡକ୍ଟରର ନିହାତି ଆବଶ୍ୟକତା ରହୁଛି। ଏଣୁ ଆମେ ଏହି ସବୁ ଅବ୍ୟବସ୍ଥାକୁ ନେଇକରି ଆମର ନୂତନ MLA ଶ୍ରୀଯୁକ୍ତ ଜୟ ଭାଇ ଢୋଲକିଆଙ୍କୁ ଅବଗତ କରେଇଛୁ, ଯିଏକି ସେ ଖରିଆ ରୋଡ଼ରେ ରହନ୍ତି। ରାଜୁ ଭାଇଙ୍କ ନିୟମିତ ସମାଜସେବା କାର୍ଯ୍ୟରେ ଡାକ୍ତରଖାନା ଗୋଟିଏ ଅନ୍ୟତମ ଓ ରୋଗୀମାନଙ୍କ ସେବାରେ ନିୟମିତ ଥିଲେ ଓ ଯେଉଁ ଡକ୍ଟରଖାନା ନୂଆ ବିଲ୍ଡିଂଟା ତିଆରି ହେଇଛି ଖରିଆ ରୋଡ଼ରେ, ରାଜୁ ଭାଇଙ୍କ ସ୍ୱପ୍ନ ନୂଆପଡ଼ା ଖରିଆ ରୋଡ଼ରେ ଯେଉଁ ବଡ଼ ଡାକ୍ତର ଗୋଟେ ଖୋଲିକିରି ନୂଆ ଖରିଆ ରୋଡ଼ର ଲୋକମାନେ କେମିତିକି ଡକ୍ଟରର ସୁବିଧା, ଚିକିତ୍ସାର ସୁବିଧା ପାଇବେ ବୋଲି ବଡ଼ ଡାକ୍ତରଖାନା ତିଆରି କରିପାରିଲେ, ହେଲେ ତାର ଉଦ୍ଘାଟନ ହୋଇପାରୁନାହିଁ। ଯେହେତୁ ନୂଆ ବିଲ୍ଡିଂ ଯେଉଁ ତିଆରି ହେଇଛି ତାର ରୋଡ଼ ରାସ୍ତା ନିର୍ଦ୍ଧାରିତ ହୋଇପାରିଲା ନାହିଁ। ସେ ଡକ୍ଟରଖାନାକୁ କେମିତିକିରି ପଶିବେ ଆଉ ଚିକିତ୍ସା ହେବେ, ସେଇ ରୋଡ଼ ପାଇଁ ଆଜି ହସ୍ପିଟାଲଟା ଉଦ୍ଘାଟନ ହୋଇପାରୁନାହିଁ। ତେଣୁ ମୁଁ ନୂଆପଡ଼ା ଖରିଆ ରୋଡ଼ର ବାସୀ ଓ ସମାଜସେବୀ ହିସାବରେ ମୁଁ ଆମର ନୂଆ MLA ମହୋଦୟଙ୍କୁ ଅନୁରୋଧ କରିବି, ଆମ ରାଜୁ ଭାଇଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ନିବେଦନ କରିବି। ଖରିଆ ରୋଡ଼ ହସ୍ପିଟାଲରେ ଡକ୍ଟର ଯେହେତୁ ସଫିସିଏଣ୍ଟ ଥିଲେ ମଧ୍ୟ ତାଙ୍କୁ କଣ୍ଟିନ୍ୟୁ ଡ୍ୟୁଟି କରିବା ଅଭିଯୋଗ ଆସୁଛି ସାର୍, କାଣା କହିବେ?
ପହିଲା କଥା ତ ହେଲା ଯେ ଡକ୍ଟର ସଫିସିଏଣ୍ଟ ନାଇଁନ। କେତେ ଜଣ ଡକ୍ଟର ଅଛନ୍ତି ପାତ୍ର ବାବୁ?
ଆମର ଏଠି 9 ଜଣ।
9 ଜଣ ଅଛନ୍ତି। ଏଠି ଏବେ ବି ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ସର୍ଜରୀ ସ୍ପେଶାଲିଷ୍ଟ ନାହାନ୍ତି। ହେଲା, ସ୍ପେଶାଲିଷ୍ଟ ଗାଇନିକ୍ ସ୍ପେଶାଲିଷ୍ଟ ଜଣେ ଅଛନ୍ତି, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଜଣେ ଅଛନ୍ତି, ଯିଏକି ରେଗୁଲାର ତାଙ୍କର ହିସାବରେ OPD କରୁଛନ୍ତି 2 ଜଣ ଡକ୍ଟର।
ସାର୍,
ତାପରେ ତାର ବାହାରେ ଯେଉଁ ଡ୍ୟୁଟିର ଯେଉଁ ଡକ୍ଟର ମାନେ ଡ୍ୟୁଟି ପଡ଼ୁଛି, ସେ ସକାଳେ ବସୁଛନ୍, ସକାଳେ 3 ଜଣ OPDରେ ବସୁଛନ୍। ହେଲା, ଏଥିର୍ ଭିତରେ କେତେ ଜଣ ଡକ୍ଟରଙ୍କର ଟ୍ରେନିଂ ପଡ଼ୁଛି। ବର୍ତ୍ତମାନ 2 ଜଣ ଡକ୍ଟରଙ୍କର ଟ୍ରେନିଂ ପଡ଼ୁଛି। ପ୍ରାୟ ମଝିରେ ମଝିରେ ଡକ୍ଟରମାନଙ୍କର ଟ୍ରେନିଂ ପଡ଼ୁଛି।
ଯେ ସାର୍, ଅଭିଯୋଗ ହେଉଛି 6 ମାସ ହେଲାନ ସାର୍, ଏଠାନେ ଡ୍ୟୁଟି ଚାର୍ଟ କେନି ଜାଗାରେ ଟଙ୍ଗା ନି ହେବାର। ସେଥିର୍ଲାଗି ସାଧାରଣ ଲୋକ ଜାନି ନି ପାରବାର୍ କେନ୍ ଡକ୍ଟର କେତେବେଲେ ଆସବା, କେତେବେଲେ ଯିବା।
ଗୋଟେ ପେସେଣ୍ଟ ଯଦି ଗୋଟେ ଡକ୍ଟର ଦିନକେ ଆସୁଛି ବେଲେ ସେଇ ଡକ୍ଟରକେ ଭେଟବାର୍ ଲାଗି ତାକେ 4 ଦିନ ଲାଗିଯାଉଛି। ବେଲେ ସେ ମେଡିସିନ କିଏ ଲେଖବା? ଚେକ୍ କିଏ କଲା?
ମେଡିସିନ ଯେ ଅନ୍ ଡ୍ୟୁଟି ଡକ୍ଟର ଯିଏ ଅଛି, ସେ ଲେଖିବ।
ସେଥିର୍ଲାଗି ଅସୁବିଧା ରହୁଛି ସାର୍, ଲୋକମାନେ ଆସୁଛନ୍ ଗୋଟେ
ନାଇଁ, ପାର୍ଟିକୁଲାର ଗୋଟେ ଡକ୍ଟରକେ ତ ଖୋଜିଲେ ନାଇଁ ହୁଏ। ସବୁଦିନ ମାନେ ଅଲଗା ଅଲଗା ଡକ୍ଟର ଡ୍ୟୁଟିରେ ରହୁଛନ୍।
ଅଲଗା ଅଲଗା ଡକ୍ଟର।
ଯିଏ ବି ଆସିବେ, ଅନ୍ ଡ୍ୟୁଟିରେ ଯିଏ ବସିଥିବେ ଓପିଡିରେ, ଆପଣମାନେ ତାହାକେ ଦେଖେଇଦେଲେ ସେ ଦେଖିଦେବେ।
ସାର୍, ସେ ଜାନି ନି ପାରବାର୍, ସେଇ ଡକ୍ଟର ଆସିଲେ ଯାକୁ ଲେଖିବେ ବେଲା ପରେ ଲୋକମାନେ ବସି ରହୁଛନ୍।
ନାଇଁ, ସେନ୍ତା କିଏ ନାଇଁ କହୁଥିଲେ, ସେନ୍ତା ଅଭିଯୋଗ ମୋର୍ ନିକେ ନାଇଁ ଆସି।
ଡ୍ୟୁଟି ଚାର୍ଟ ଟିକେ ନି ମିଲ ପାରବାର୍ ସାର୍।
ଡ୍ୟୁଟି, ଓକେ, ଡ୍ୟୁଟି ଚାର୍ଟଟା ଆମେ ସେନ ଓପିଡି ଇଏରେ ଲଗେଇଦେମୁ। ଠିକ୍ ଅଛି, ଲଗେଇଦେମୁ।
ଆଚ୍ଛା ସାର୍, ସରକାରୀ ଆମର ଜାଗାରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଜାଗାରେ ବାହାରିଆ ଲୋକମାନେ ଇନକ୍ଲୋଜ୍ କରୁଛନ୍ ଜାଗାକେ। ଆରୁ ସେ ବାବଦରେ ଆମର ଯାହା ବି ଆପଣଙ୍କର ଷ୍ଟାଫ୍ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବାର ସେମାନକେ ବାଧାପ୍ରାପ୍ତ ହେଉଛି, ବିଷୟରେ କାଣା?
ନାଇଁ, ଆମେ ତ ନାଇଁ ଯେମିତି ଇନକ୍ଲୁଜନ୍ ହେଉଛି ବୋଲିକିରି। ଆଉ ଯଦି ଏଇଟା ଜାଣିଲା ବେଲେ ଆମେ ଯେନ୍ଟା କାର୍ଯ୍ୟାନୁଷ୍ଠାନ, ହଁ।
ଗଛ ପତ୍ର କାଟି ବାହାରିଆ ଲୋକମାନେ ଆସିକରି ଗଛ ଗୁଛା କାଟିକରି ପୁରା।
ଚାପ ଅଛନ୍। ହଁ, ସେଟା ଆମେ ଜଣାମୁ, ଆମର ବରିଷ୍ଠ ଅଧିକାରୀଙ୍କୁ ଜଣାମୁ ଆଉ ତାର ସମାଧାନ କରବାର ଚେଷ୍ଟା କରମୁ।
ଆଚ୍ଛା, ଆଉ ସାଫ ସଫାଇ ବିଷୟରେ କାଣା କହିବେ?
ସାଫ ସଫାଇ ହେଉଛି, ରେଗୁଲାରଲି ହେଉଛି ସାଫ।
ଷ୍ଟାଫ୍ କମ୍ ଯୋଗୁଁ ଆଉ ଟିକେ ସାଫ ହେବାର କଥା ବୋଲି କହୁଛନ୍। ଷ୍ଟାଫ୍ କମ୍ ରହିଯାଉଛନ୍ ବୋଲିକିରି ଶୁଣବାର୍ ମିଳୁଛେ, ସେଥିର୍ ଲାଗି କାମ କରବାର୍ ଲାଗି ଅସୁବିଧା ହଉଛେ ଷ୍ଟାଫ୍ ମାନକେ।
ହଁ, ସଫାସୁତୁରା କିନ୍ତୁ ଯେତିକି ଷ୍ଟାଫ୍ ବି ରହୁଛନ୍, ସେତିକିରେ ଆମେ ସଫାସୁତୁରା ଚଲେଇଛୁ।
ଆଉ ଟିକେ ଷ୍ଟାଫ୍ ଟିକେ ବଢ଼ାଲେ ଆଉ ଭଲ ହେତା।
ହଁ, ଷ୍ଟାଫ୍ ଯଦି ଆଉ ଟିକେ ହେଲେ ନିଶ୍ଚୟ ଭଲ ହେବା।
ଠିକ୍ ଅଛି, ଏ ବିଷୟରେ ଟିକେ ଆପଣ କ୍ଷେତ୍ରରେ ଟିକେ ଜଣାଉ।
ହଁ, ଆମେ ଆମର ବରିଷ୍ଠ ଅଧିକାରୀଙ୍କୁ ଜଣାମୁ ଏ ବିଷୟରେ।
ଠିକ୍ ଅଛି ସାର୍।
ଓକେ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।